ଏକ ୱେବ୍ ଚ୍ୟାନେଲର ଜଣେ ରିପୋର୍ଟର ଏବଂ ତାଙ୍କର ସହଯୋଗୀ ବିଭିନ୍ନ ସ୍ଥାନରୁ ଗାଡ଼ି ଚୋରି କରିଥିବା ଅଭିଯୋଗରେ ପୁଲିସ ଦ୍ୱାରା ଗିରଫ ହୋଇଛନ୍ତି। ଆଉ ସେମାନଙ୍କ ନିକଟରୁ 22ଟି ମୋଟରସାଇକେଲ ସହିତ ଗୋଟିଏ ଇଣ୍ଡିଗୋ କାର୍, ନଗଦ 56,000 ଟଙ୍କା, ଲାପଟପ୍ ଓ ଦୁଇଟି ମୋବାଇଲକୁ ପୁଲିସ ଜବତ କରିଛି। ଏଥିସହିତ ସେମାନଙ୍କ ନିକଟରୁ ଚୋରା ଗାଡ଼ି କିଣୁଥିବା ଜଣେ ବ୍ୟକ୍ତିଙ୍କୁ ମଧ୍ୟ ପୁଲିସ ଗିରଫ କରିଛି, ଯାହା ବାଲେଶ୍ୱର ପୁଲିସ ପାଇଁ ଏକ ବଡ଼ ସଫଳତା। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଔପଦା ପୁଲିସ ବଡ଼ପୋଖରୀ ଗାଁରେ ଜଣେ ଯୁବକ ଅନେକ ଗାଡ଼ି ରଖିଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲେ। ତେଣୁ ପୁଲିସ ସେଠାରେ ଅଚାନକ ଚଢ଼ାଉ କରି 13ଟି ମୋଟରସାଇକେଲକୁ ଜବତ କରିବା ସହିତ ଜଣକୁ ଥାନାକୁ ଆଣି ପଚରାଉଚରା କରିବାରୁ ପୁଲିସ ହାତରେ ଅନେକ ତଥ୍ୟ ଲାଗିଥିଲା, ଯାହାକୁ ଆଧାର କରି ପୁଲିସ ଅନ୍ୟ ସ୍ଥାନରେ ଚଢ଼ାଉ କରି ମୋଟ 22ଟି ମୋଟରସାଇକେଲ ଓ ଗୋଟିଏ ଇଣ୍ଡିଗୋ କାରକୁ ଜବତ କରିଛନ୍ତି। ଆଉ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଦୁଇ ଜଣକୁ ଗିରଫ କରିଛନ୍ତି। ତେବେ ଏହି ଗାଡ଼ି ଚୋରିରେ ସମ୍ପୃକ୍ତ ଥିବା ଜଣେ ଲୁଟେରା ନିଜ ଗାଡ଼ିରେ ଏକ ୱେବ୍ ଚ୍ୟାନେଲର ନାମ ଲେଖିଥିବା ବେଳେ ତାଙ୍କ ନିକଟରୁ ଦୁଇଟି ସାମ୍ବାଦିକ ପରିଚୟ ପତ୍ର ମଧ୍ୟ ପୁଲିସ ଜବତ କରିଛି, ଯେଉଁଥିରେ ବାଲେଶ୍ୱର ଜିଲ୍ଲାରେ ସାମ୍ବାଦିକତା କରିବା ପାଇଁ ଗୋଟିଏ ପରିଚୟ ପତ୍ର ଓ ଅନ୍ୟଟି ଭଦ୍ରକ ଜିଲ୍ଲାରେ କାମ କରିବା ପାଇଁ ଲେଖା ରହିଥିଲା, ଯାହାକୁ ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ସବିଶେଷ ସୂଚନା ଦେଇଛନ୍ତି।
27 ତାରିଖ ଦିନ ଔପଦା ଥାନାକୁ ଗୋଟେ ଗୁପ୍ତ ସୂତ୍ରରୁ ଇନଫର୍ମେସନ ମିଳିଲା ବେସ୍ଡ ଅନ୍ କିଛିଟା ଚୋରା ବାଇକ୍ ବିଷୟରେ। ବେସ୍ଡ ଅନ୍ that Oupada IIC ତାଙ୍କ ଟିମ୍ ସହିତ ବଡ଼ପୋଖରୀ ଏରିଆରେ ଗୋଟେ ରେଡ୍ କଲେ, ଯେଉଁଥିରେ କି 13ଟି ବାଇକ୍ ସେ ସେଥିରୁ ଜବତ କଲେ, ଯେଉଁଗୁଡ଼ାକ ଫେକ୍ ନମ୍ବର ପ୍ଲେଟ୍ସ ଥିଲା ସେଥିରେ। ତାପରେ ଡିଟେଲ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଆଉ କିଛିଟି ବାଇକ୍ ସହଦେବଖୁଣ୍ଟା ଥାନା ଅଣ୍ଡରରେ ବି ଅଛି। ତ ସିଟି ଡିଏସ୍ପି ଆଉ ସହଦେବଖୁଣ୍ଟା ଆଇଆଇସି ର ଜଏଣ୍ଟ ଟିମ୍ ଗୋଟେ ସେଠି କନଷ୍ଟିଟ୍ୟୁଟ୍ କରାଗଲା, ଆଉ ସେଇଠୁ ମଧ୍ୟ ଆଉ 9ଟି ବାଇକ୍ ରିକଭର ହେଲା। ଟୋଟାଲ 22ଟି ବାଇକ୍ ଏବେ ରିକଭରି ହେଇଛି। ଇଏ ଯେ ପ୍ରିନ୍ସିପାଲ ଆକ୍ୟୁଜ ଯିଏ ଅଛନ୍ତି, ସେ ନିଜକୁ ସେ ଗୋଟେ ୱେବ୍ ଚ୍ୟାନେଲର ରିପୋର୍ଟର ଭାବେ ଏଇଠି ଫଙ୍କସନ୍ କରୁଛନ୍ତି ଆଣ୍ଡ ତାଙ୍କ ପାଖରୁ ଏଇ 22ଟି ବାଇକ୍ ରିକଭରି ହେଇଛି। ଟୋଟାଲ ₹56,970 cash ମଧ୍ୟ ତାଙ୍କ ପାଖରୁ ରିକଭରି ହେଇଛି। ଏଇ ବାଇକ୍ସ ଗୁଡ଼ିକ ବିଭିନ୍ନ ଥାନାରୁ, ବାରିପଦା ଆଉ ଲାଲବାଗ ଥାନାରେ ଅଲରେଡ଼ି ପ୍ରିଭିୟସ୍ କେସେସ୍ ମଧ୍ୟ ରେଜିଷ୍ଟର୍ଡ ଅଛି। ଏଥିରେ ଆମର ଟୋଟାଲ 14ଟି କେସେସ୍ ପ୍ରିନ୍ସିପାଲ ଆକ୍ୟୁଜ ନାଁରେ ଅଛି ଆଉ 11ଟି କେସେସ୍ ତାର କୋ ଆକ୍ୟୁଜ ନାଁରେ ଅଛି। ଜଣେ ରିସିଭର ମଧ୍ୟ ଏଥିରେ ଆମର ଗିରଫ କରାଯାଇଛି। ଟୋଟାଲ ତିନି ଜଣ ଆକ୍ୟୁଜକୁ ଆମେ ଗିରଫ କରିଛେ ଆଣ୍ଡ ଗାଡ଼ି ଗୁଡ଼ାକ ଲାଲବାଗ, ବାରିପଦା, କେଉଁଝର ଆଉ ବାଲେଶ୍ୱର ଏଇସବୁ ଏରିଆଜରୁ ଚୋରି କରାଯାଉଛି। ଆମର କନଫିଡେନ୍ସିଆଲ ସୋର୍ସେସରୁ ଇନଫର୍ମେସନ ମିଳିଥିଲା, ବେସ୍ଡ ଅନ୍ that ରେଡ୍ଟା କଣ୍ଡକ୍ଟ କରାହେଇଥିଲା। ପ୍ରିନ୍ସିପାଲ ଆକ୍ୟୁଜ ବର୍ତ୍ତମାନ ତାଙ୍କ ନାଁରେ ଟୋଟାଲ 11ଟି କେସେସ୍ ରେଜିଷ୍ଟର୍ଡ ଅଛି ଅଲରେଡି। ଫର୍ଦର ଆମର ଏବେ ଟିମ୍ ଆହୁରି ଫର୍ଦର ବାଇକ୍ସ ରିକଭରି କରିବାରେ ମଧ୍ୟ ଲାଗିଛି। ଯୋଉଠି ବିକ୍ରି କରୁଥିଲେ, ଜଣେ ରିସିଭର ଆମେ ଅଲରେଡି ତାଙ୍କୁ ଆରେଷ୍ଟ କରିଛେ ଆଣ୍ଡ ଫର୍ଦର ଯୋଉଠି ଆମର ଆଉ ତିନୋଟି ଲୋକେସନ୍ସ ଆମେ ବର୍ତ୍ତମାନ ଅଣ୍ଡର ରେଡ୍ ଅଛି। ଫର୍ଦର ଇନଫର୍ମେସନ ସେଥିରେ ଜଣାପଡ଼ିବ। ଯଦି ଆମର ଏବେ ଯେମିତିକି ମୁଁ କହିଲି କି ଆମର ରିକଭରି ପ୍ରୋସେସ୍ ଅଣ୍ଡର we ଅଛି, ଫର୍ଦର ଯଦି ସେଥିରୁ ଆଉ ଆଡିସନାଲ ଇନଫର୍ମେସନ ମିଳିବ, ତାହେଲେ ଆମେ ରିମାଣ୍ଡରେ ଆଣିବୁ। ଟୋଟାଲ ତିନି ଜଣ ଗିରଫ ହେଇଛନ୍ତି। ଜଣେ ଯିଏ main accused, 24 years old, principal co accused ଯିଏ 31 ଇୟର୍ସ ଓଲ୍ଡ, ଆଉ ଯିଏ ରିସିଭର 37 ଇୟର୍ସ। ବର୍ତ୍ତମାନ ଆମେ ରିସିଭର୍ସ ମାନଙ୍କ ଉପରେ ହିଁ ମେଜରଲି ଫୋକସ୍ କରୁଛୁ। ଚୋରି କରିବାରେ ଏଇ ଦି ଜଣ ହିଁ ମେନ୍ ଥିଲେ, ଯେଉଁମାନେ ଫିଜିକାଲି ସ୍ପଟରେ ପ୍ରେଜେଣ୍ଟ ମଧ୍ୟ ଥିଲେ। ଯୋଉ ଯୋଉ ଜାଗାରୁ ଚୋରି ହେଇଛି, ତାର ଆମ ପାଖେ ଟେକ୍ନିକାଲ ଏଭିଡେନ୍ସ ଅଛି। ନାଇଁ, କେବଳ ବାଇକ୍ ଚୋରି ହିଁ ୟାଙ୍କର ମୋଡସ୍ ଅପରାଣ୍ଡି ଅଛି। ପର୍ଟିକୁଲାରଲି ସ୍କୁଟିଜ ଗୁଡ଼ାକ ଉପରେ ଫୋକସ୍ କରୁଛନ୍ତି, ଯୋଉଗୁଡ଼ାକ ନନ୍ ଗିୟର ଭେହିକିଲ ଗୁଡ଼ାକ ଆଣ୍ଡ ଯୋଉ ସିଙ୍ଗଲ ଚାବିରେ ତାଙ୍କର ମଲ୍ଟିପଲ ସ୍କୁଟିଜ ମଧ୍ୟ ଖୋଲୁଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।